ମିଙ୍ଗାଞ୍ଚଳ ସିଆରପିଏଫ କ୍ୟାମ୍ପର ଯବାନ ପପୁ ଯାଦବ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଗୋଟିଏ ଦିନ ପୂର୍ବରୁ ଛୁଟିରୁ ଫେରିଥିଲେ ଯବାନ। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାକୁ ସୁନିଶ୍ଚିତ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ତାଙ୍କ ପରିବାରବର୍ଗଙ୍କୁ ଏନେଇ ସୂଚନା ଦିଆଯାଇଛି। ଗୁଳି କରି ଆତ୍ମହତ୍ୟା କଲେ ଯବାନ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଏବଂ ବିଜାପୁର ନେମେଡ଼ ଥାନା ଅନ୍ତର୍ଗତ ସିଆରପିଏଫ କ୍ୟାମ୍ପରେ କାର୍ଯ୍ୟରତ ଥିଲେ ଯବାନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲେ, ସେ ବାବଦରେ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଗୁଳି କରି ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ ଚାପର ବଶବର୍ତ୍ତୀ ହୋଇ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ଏଯାଏ ଅସ୍ପଷ୍ଟ ରହିଛି। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି ଏବଂ ବିଜାପୁର ନେମେଡ଼ ଥାନା ଅନ୍ତର୍ଗତ ସିଆରପିଏଫ କ୍ୟାମ୍ପରେ କାର୍ଯ୍ୟରତ ଥିଲେ ଯବାନ ଜଣକ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ନେମେଡ଼ ଥାନା ଅନ୍ତର୍ଗତ ମିଙ୍ଗାଞ୍ଚଳ ସିଆରପିଏଫ କ୍ୟାମ୍ପର ଯବାନ ପପୁ ଯାଦବ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଗୋଟିଏ ଦିନ ପୂର୍ବରୁ ଛୁଟିରୁ ଫେରିଥିଲେ। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାକୁ ନିଶ୍ଚିତ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ତାଙ୍କ ପରିବାରବର୍ଗଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଜୀବନ ହାରିଛନ୍ତି ଯବାନ। ତେବେ କେଉଁ ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ନିଜକୁ ସେ ହତ୍ୟା କରିଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ନେମେଡ଼ ଥାନା ଅନ୍ତର୍ଗତ ମିଙ୍ଗାଞ୍ଚଳ ସିଆରପିଏଫ କ୍ୟାମ୍ପର ଯବାନ ପପୁ ଯାଦବ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଗୋଟିଏ ଦିନ ପୂର୍ବରୁ ଛୁଟିରୁ ଫେରିଥିଲେ ଯବାନ ଜଣକ। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାକୁ ନେଇ ସୁନିଶ୍ଚିତ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ତାଙ୍କ ପରିବାରବର୍ଗଙ୍କୁ ଏନେଇ ସୂଚନା ଦିଆଯାଇଛି। ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ ଜଣକ ଏବଂ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ନିଜ ଜୀବନ ହାରିଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲେ, ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହା ପଛରେ କ'ଣ ରହିଥାଇପାରେ କାରଣ? କୌଣସି କାର୍ଯ୍ୟରେ ଚାପ ବା ପାରିବାରିକ କୌଣସି ଅସୁବିଧା କାରଣରୁ ସେ ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ନା ପଛରେ ଆଉ କ'ଣ କାରଣ ରହିଛି ବା ଅସାବଧାନତା ଯୋଗୁଁ ଇଏ ଗୁଳି ଫୁଟିଛି, ଏଭଳି ତମାମ କୋଉଠି ନା କୋଉଠି ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନାହିଁ ଯେ କେଉଁ ପରିସ୍ଥିତିରେ ଯବାନ ଜଣକ ସର୍ଭିସ ବନ୍ଧୁକରୁ ଗୁଳି ଫୁଟିଲା, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଳି କରି ଆତ୍ମହତ୍ୟା କଲେ ଯବାନ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ବିଜାପୁର ନେମେଡ଼ ଥାନା ଅନ୍ତର୍ଗତ ସିଆରପିଏଫ କ୍ୟାମ୍ପରେ କାର୍ଯ୍ୟରତ ଥିଲେ ଏବଂ ଆତ୍ମହତ୍ୟାର କାରଣ ସ୍ପଷ୍ଟ ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ନେମେଡ଼ ଥାନା ଅନ୍ତର୍ଗତ ମିଙ୍ଗାଞ୍ଚଳ ସିଆରପିଏଫ କ୍ୟାମ୍ପର ଯବାନ ପପୁ ଯାଦବ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଗୋଟିଏ ଦିନ ପୂର୍ବରୁ ଛୁଟିରୁ ଫେରିଥିଲେ ଯବାନ ଜଣକ। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାକୁ ନେଇ ସୁନିଶ୍ଚିତ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ତାଙ୍କ ପରିବାରବର୍ଗଙ୍କୁ ଏନେଇ ସୂଚନା ଦିଆଯାଇଛି। ଗୁଳି କରି ଆତ୍ମହତ୍ୟା କଲେ ଯବାନ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ବିଜାପୁର ନେମେଡ଼ ଥାନା ଅନ୍ତର୍ଗତ ସିଆରପିଏଫ କ୍ୟାମ୍ପରେ କାର୍ଯ୍ୟରତ ଥିଲେ ଏ ଯବାନ ଜଣକ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ନେମେଡ଼ ଥାନା ଅନ୍ତର୍ଗତ ମିଙ୍ଗାଞ୍ଚଳ ସିଆରପିଏଫ କ୍ୟାମ୍ପର ଯବାନ ପପୁ ଯାଦବ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତେବେ ଗୋଟିଏ ଦିନ ପୂର୍ବରୁ ଯବାନ ଜଣକ ଛୁଟିରୁ ଫେରିଥିଲେ। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଘଟଣାକୁ ସୁନିଶ୍ଚିତ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ତାଙ୍କର ପରିବାରବର୍ଗଙ୍କୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ସେ ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ।